ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା
ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପ୍ରିୟା ବୁକ୍। ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପ୍ରିୟା ବୁକ୍।
No, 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 no.
ଏଇଠି କୁକୁର କାଳିଆଟା ଅଛି ପରା।
ରୁହ, time please, time please, ରୁହ, time please, time please, time please, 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 time, time. ଓ ମୋ ରାଣ।
ରାଣ ପକେଇଲେ ସବୁ ଉଡ଼ି ଯାଉଛି।
ମୋ ରାଣ ପକେଇଲି ନା, ଟିକେ ରୁହ।
ସେତେବେଳେ ପକେଇଥିଲା।
ନାଇଁ ନାଇଁ, ମୁଁ ଟାଇମ୍ ପ୍ଲିଜ୍ କହିଛି, ଟାଇମ୍ ପ୍ଲିଜ୍, ମୋ ରାଣ।
ହଁ, ମୁଁ ପଳଉଛି, ମତେ ଘୋଡ଼ିଲ ପରା।
କେତେବେଳେ ଘୋଡ଼ିଲି?
ମୁଁ ପଳଉଛି।
କେତେବେଳେ?
ମୋ ସହିତ ଲାଗିବା ଏତେ ସହଜ ନୁହଁ।
ଫଟୋ।
No, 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 no.
ଦେଖନ୍ତୁ କେମିତି ବାଡ଼ଉଛି।
ଉଫ୍, ଏଟା କଣ କରୁଛୁ? ଏଟା କଣ?
ମୋ ନଖ ନାହିଁ ଏକା।
ପଟ।
ବାଘ, ତମେ ବେଶୀ ହଉଛ। କୁହ, I M ପାଗଳ। କୁହ, I M ପାଗଳ।
ମୁଁ ଗୋଟିଏ ସୁପର ପାଗଳ, କାହିଁକି ନା ମୁଁ ଗୋଟେ ପାଗଳିକି ବାହା ହେଇଛି। ମୁଁ ଆଗେ ଭଲ ଥିଲି, କିନ୍ତୁ ଗଲା କିଛି ବର୍ଷ ଗୋଟେ ପାଗଳିକି ବାହା ହେଇକିରି ମୁଁ ମଧ୍ୟ ପାଗଳ ହେଇଗଲି।
ଏବେ ଯୋଉ ପାଗଳ ରୋଲ କରିଥିଲ।
ତମେ ତମଠୁ ଶିଖିକି।
ଏତେ ଡାଉଟ ରେ।
ତମେ ବେଳେ ବେଳେ ରୂପ ଯାହା କାଢୁଛ, ସେଇଟା ମୋର ମନେ ପଡ଼ିଗଲା ତ ଆକ୍ଟିଂ ହେଇଗଲା।
ବୁଢ଼ା ହେଇଗଲଣି, ଦାଢ଼ି ପାଚିଗଲାଣି।
ଦାଢ଼ି କାହାର ନ ପାଚେ? ଛୋଟ, ଆଜିକା ସମୟରେ ଛୋଟ ପିଲାର ବି ଦାଢ଼ି ପାଚେ।
ନାଇଁ ନାଇଁ, ମୁଁ ଛୋଟ ପିଲାଟା।
ମାରିଲ କାହିଁକି?
ତମେ ମତେ ଦିଟା ଗାଲକୁ ବାଡ଼େଇ ଦେଇଥିଲ।
ମିଛ କହୁଛ, କେତେବେଳେ ବାଡ଼େଇଲି?
ଏ ମା।
କେତେବେଳେ ବାଡ଼େଇଲି? କେତେବେଳେ ବାଡ଼େଇଲି?
କହି କହି ତ ଦିଟା ବାଡ଼େଇ ଦେଲ।
ମିଛ କହନି, ମୋ ହାତ ତ ଏଇଠି ଅଛି, କେତେବେଳେ ବାଡ଼େଇଲି?
ହଗୁରା ନନା, ହଗୁରା ନନା, ଟାଟା।
ଟାଟା, bye bye.
ମୁଁ ମ୍ୟାଗି କରିଛି, ଖାଇବ।
ହଁ ହଁ ହଁ।
ଗଲନି ପରା। ହଉ ହଉ ହଉ, ଗଲନି ପରା।
ହଉ ହଉ।
ଘରକୁ ଟିକେ ଯିବାକୁ କହିଥିଲି।
ମୁଁ ଯିବି।
ଗଲନି।
କରିବି ନାଇଁ କରୁଛି, ମୁଁ ଗାଧେଇକି ଯିବି, ମୁଁ ଗାଧେଇକି ଯିବି।
ତୁ ହଉଛୁ ଗୋଟେ ବାବାଜୀ ଠୁଲଗୁ, ବାବାଜୀ କା ଠୁଲଗୁ।
ନମସ୍କାର, ଜୟ ଜଗନ୍ନାଥ। ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟରେ ଦେଖୁଥିବେ, ଫ୍ରେଣ୍ଡ ସହିତ ଲାଗିକି ଆସିଲି ମ୍ୟାଗି କରିବାକୁ। ଗୋଟେ କଢ଼େଇରେ ତେଲ ନେଲି, ତାପରେ ଜିରା ଟିକେ ନେଲି, ପିଆଜ, ସିମ୍ପଲ୍ ମ୍ୟାଗି ବନେଇଦେଲି, କାହିଁକିନା ତରବର ରୋଷେଇ କରିବାର ଥିଲା ନା। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ଏଡ଼୍ କରିଦେଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ସେ ଯାହା ଫ୍ରାଏ ହେଇଗଲା ପରେ ତାକୁ ପାଣି ଦେଇଦେଲି ଆଉ ଟିକେ ଲୁଣ, ଘରେ ମସଲା ଥିଲା ତାକୁ ଏଡ଼୍ କରିଦେଲି, ଆଉ ମ୍ୟାଗିରେ ଯାହା ମସଲା ଦେଇଥିଲା ତାକୁ ଏଡ଼୍ କରିକି ମ୍ୟାଗି ସବୁ ପକାଇଦେଲି। ଦେଖୁଥିବେ, ମ୍ୟାଗିର ମସଲାଟା ନା ଘର ମସଲା ପକାଉଥିଲି, ସରି। ତ ଦେଖୁଥିବେ, ସେ କମ୍ ପାଣି ଦେଇଥିଲେ ନା ଅଧିକା ଟାଇମ୍ ଲାଗିବ ବୋଲି। ଦେଖୁଥିବେ, ମ୍ୟାଗି ହେଇଗଲା। ମୁଁ ଖାଇକି ଯିବି ରୋଷେଇ କରିବାକୁ। ତ ଆଗ ଦେଖ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନ ମନକୁ ନିହାତି ଭାବେ ଛୁଇଁବ। ସେ ମାନେ ପହରଦିନ, ଏଇଟା ପହରଦିନର ବ୍ଲଗ୍।
ବହୁତ ମଜା ମସ୍ତିରେ ମୁଁ ବ୍ଲଗ୍ଟି ଆରମ୍ଭ କରିଥିଲି।
ମୋ ରୋଷେଇ ପାଖାପାଖି ହେଇଗଲାଣି, ଭଜା, ଏଠି ତରକାରୀ। ତ ମୁଁ ତ ମମିର ମୋର ତ ମ୍ୟାଗି ଖାଇ ଦେଇଛୁ। ଆଉ କ'ଣ କରିବି, ଆଉ କ'ଣ କାମ ଅଛି ଦେଖିବାକୁ ପଡ଼ିବ। ଉପରୁ କେତେ ଲୁଗାପଟା ଶୁଖେଇଲେଣି, ତାକୁ ଯାଇକି ଆଣିବାକୁ ପଡ଼ିବ। ଆଉ ଟିକେ ଯାଉ ଆଣିବି, କାହିଁକିନା ହାତରେ ଧୋଇଛି ନା, ୱାସିଂ ମେସିନ୍ରେ ଧୋଇଥିଲେ ସିଏ ହେଇଯାଇଥାନ୍ତା। ହାତରେ ଧୋଇଛି ନା, ଶୁଖି ଯାଇଥାନ୍ତା। ହାତରେ ଧୋଇଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ, ପାଣି ଛାଡ଼ି ନଥିଲା। ତ ଏବେ ଯିବି, ମିଟୁକୁ ଖାଇବାକୁ ଦେବି। ଭାବୁଛି ଚାରୁ ଟିକେ ବନେଇବି, ଯଦି ବନେଇବି ଆପଣମାନଙ୍କ ପାଖରେ ସେୟାର କରିବି। ଦେଖିବା କ'ଣ ହେଉଛି।
ମୁଁ ଭାବିଥିଲି ନା ରେସିପିଟି ଆପଣମାନଙ୍କ ପାଖରେ ସେୟାର କରିବି, କ'ଣ ସେୟାର କରିବି ମୁଁ ହିଁ କ'ଣ କ'ଣ କେମିତି ପକାଇ କରିବି ହିଁ ଭୁଲି ଯାଇଥିଲି। ତ ଆଉ କିଛି ଆଡ଼୍ କଲିନି, ନହେଲେ ଏ ରେସିପିଟା ନିହାତି ଆଡ଼୍ କରିଥାନ୍ତି। ଆଉ ଯେଉଁମାନଙ୍କୁ ଜ୍ୱର ହେଉଛି ନା, ଏ ରେସିପି ମାନେ ଏ ରେସିପି କରି ଖାଇଲେ ନିହାତି ଭାବେ ତାଙ୍କର ମାନେ ଯେଉଁ କିଛି ଖାଇବାକୁ ଇଚ୍ଛା ହେଉନଥିବ, ସେଇଟା ଇଚ୍ଛା ହେବ ଖାଇବାକୁ। ତ ଚାଲନ୍ତୁ, ଏ ରେସିପି ତ ସେୟାର କରିପାରିଲିନି। ଏଇଟା ଆମ୍ବୁଲ ଚାରୁ ବୋଲି କୁହନ୍ତି ବ୍ରହ୍ମପୁର ପଟେ। ଆପଣ ପଟେ କ'ଣ କୁହନ୍ତି ମୋତେ ନିହାତି କମେଣ୍ଟ କରିବେ ଆଉ କହିବେ ଯେ ଆମ୍ବୁଲ ଚାରୁକୁ ଆପଣମାନେ କେମିତି ବନାନ୍ତି। ମୁଁ ତ ଏମିତି ଏଇଟା ସିଝେଇଲା ପରେ ଫୁଟେଇ ଦେଇଥିଲି, ଆଉ ସେତେ ଭଲ ମୋତେ ମାନେ ଭଲ ଲାଗିଲାନି, ତ ମୁଁ ରେସିପିଟି ସେୟାର କଲିନି।
ରେସିପି ଭଲସେ ସେୟାର କରିପାରିଲିନି, ଆଉ ଦିନ କଲେ ରେସିପି ସେୟାର କରିବି। ତ ବହୁତ ଦିନ ହେଲା କରିନି, ସେଥିପାଇଁ କ'ଣ କ'ଣ କରେ ମନେ ପଡ଼ୁନି। ତ ଚାଲନ୍ତୁ।
ଆପଣମାନେ ଦେଖୁଥିବେ, ଆସିଲେ ପ୍ରିନ୍ସ ଆଉ ଖାଇବାକୁ ବାଢ଼ୁଥିଲି ତାଙ୍କ ପାଇଁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ କହୁଛି, ଫୁଲ୍ ବ୍ଲଗ୍ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ତ ପ୍ରିନ୍ସ ଏବେ ଆସିଲେ, ତାଙ୍କୁ ଖାଇବାକୁ ଦେଲି। ତାପରେ ମୁଁ ଖାଇବି, ତାପରେ ଟିକେ ଶୋଇବି ଭାବୁଛି। ଶୋଇବି, ଭିଡ଼ିଓ ଏଡ଼ିଟ୍ କରିବି, ଜାଣିନି, ଯାହା ବି ଗୋଟେ ବି କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଯେଉଁ କାଲିର ବ୍ଲଗ୍ ଦେଖିଛି ନା, ବହୁତ ଦିନ ହେଲାଣି ଏବେ ପ୍ରିନ୍ସ ମୋର ବ୍ଲଗ୍ ଦେଖୁନାହାନ୍ତି। ଏଇ ବ୍ଲଗ୍ ଦେଖିଲେ ବି ତାଙ୍କୁ ଦେଖୁନାହାନ୍ତି ନା। ଆପଣମାନେ ଜାଣିଛନ୍ତି ନା ମୁଁ ଜାଣିନି, କିନ୍ତୁ ମୋ ବ୍ଲଗ୍ ଏବେ ବହୁତ ଦିନ ହେଲା ଦେଖୁନାହାନ୍ତି। ତ ମୁଁ ପହରଦିନ ଝଗଡ଼ା ଲାଗିଥିଲି, ମୋ ବ୍ଲଗ୍ ଦେଖୁନ, ମୋତେ ସପୋର୍ଟ କରୁନ, ଏମିତି କିଛି କିଛି ହେଇଥିଲି। ତ ଏବେ କାଲିର ଯେଉଁ ମାନେ ଫିଲ୍ମ ଯିବା ଯେଉଁ ବ୍ଲଗ୍ଟା ପଡ଼ିଛି, ତ ଥମ୍ବନେଲ୍ ଦେଖିଦେଲେ ତ ଟ୍ୟାବଲେଟ୍ରେ ସେଇଟା ଦେଖୁଛନ୍ତି ଏବେ। ଚାଲନ୍ତୁ ଯିବା, ଦେଖିବା କ'ଣ କହୁଛନ୍ତି।
ଦୁଇଟା ଯାକ ଭଲ ଲାଗୁନି? ଭଲ ଲାଗୁଛି ନା? ମାଂସଟି ପକେଇକି କରିଛି। ବହୁତ ଦିନ ହେଲା ମୋ ବ୍ଲଗ୍ କାହିଁ ଦେଖୁନଥିଲା? ମୋ ବ୍ଲଗ୍ କାହିଁ ଦେଖୁନଥିଲ? କାହିଁ ଦେଖୁନଥିଲ?
ଦେଖୁଛ ନା?
ଆଜି ଦେଖିଦେଲ? ଆଉ ତମର ନ୍ୟୁଜ୍ରେ ପଡ଼ୁଛି ତ ଆଜି ଦେଖିଦେଲ।
ମୁଁ ଲୁଚି ଲୁଚି ଦେଖୁଥିଲି।
ହଁ, ଲୁଚି ଲୁଚି ଦେଖୁଥିଲି। କ'ଣ ବା?
ବହୁତ ଦିନ ହେଲା ଚୁଟି ଦେଖନ୍ତୁ, ଚୁଟି। ମଜା କରିଥିଲି।
ଗୋଟେ 2 ମାସ ହବ ମୋର ବ୍ଲଗ୍ ଆଉ ଦେଖୁନାହାନ୍ତି।
ମାନେ ବସିଥିଲେ।
ଗୀତଟା ମସ୍ତ ଗାଇଛି, ଯିଏ ଗାଇଛି।
ଇଏ ଗାଇଛି କଣ ସତ୍ୟଜିତ ଗାଇଛି।
ହଁ, ସିଏ ତ ଇଏ ବି ଯୋଉ ଜଗନ୍ନାଥଙ୍କ ଆଉ ଗୋଟେ ଗୀତ ସିଏ ଗାଇଛି। ଭାତ ଖାଇବ ଆଉ? ସେ ଜଳଖିଆ ଖାଇଛି? ସେ ଖାଇଛି ଜଳଖିଆ? ମୁଁ ଯାଉଛି ଖାଇବାକୁ ଦେବି।
ତ ଏମିତି ଦିନରେ ବେଶୀ ଟାଇମ୍ ଦିଅନ୍ତିନି, ଅଧଘଣ୍ଟାଟେ 15 ମିନିଟ୍ କି ଅଧଘଣ୍ଟାଟେ ଭିତରେ ହିଁ ସେଥିରେ ଲାଗିଥାଏ ତାଙ୍କ ସହିତ। ଝଗଡ଼ା ନାହିଁ, ଏମିତି ମଜାକରେ ପୁରା ମୁଁ ତାଙ୍କୁ ଛିଣ୍ଡି ଦେଉଥିବି, ତାଙ୍କେ ମାନେ ଛିଣ୍ଡି ଦେଲେ ପୁରା କଳା ଜାମ୍ ପଡ଼ିଯାଏ। ତ ଚାଲନ୍ତୁ, ଖାଇବି, ତାପରେ ଆପଣମାନଙ୍କୁ କହୁଛି।
ଦେଖୁଥିବେ, ମୁଁ ଖାଇବାକୁ ପଳେଇ ଆସିଲି ଆଉ ସିଆଡ଼େ ଗୀତ ଶୁଣୁଛନ୍ତି ପ୍ରିନ୍ସ, ତ କ୍ଲେମ୍ ବାଜିଯିବ, ସେଥିପାଇଁ ଆଉ କିଛି କହୁନି। ତ ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେଉଛି। ଲୋକଟାର ନିଜର ଆନିଭର୍ସରୀ ଆଉ ମନ
ଏ ମା, କହିଲି ଏପ୍ରିଲ 21 ହେଲେ ଆହୁରି କେତେ? ମିଛ କହିବା ଆଗରୁ ପାଞ୍ଚଥର ଭାବ।
ତମେ ଫାଷ୍ଟ ମୋତେ ପୁରା ଡେଟ୍ଟା କହିଥାନ୍ତ, ମୁଁ ଜାଣିଥାନ୍ତି ତମର ମନ ଅଛି ବୋଲି।
ମୋର ମନ ଅଛି।
ତମେ କନଫ୍ୟୁଜ୍ ହେଇ ଫାଷ୍ଟ କହିଲ 20, ତାପରେ 17, ତାପରେ 21।
ମୁଁ କୌଣସି କନଫ୍ୟୁଜ ହେଇନି। ମ୍ୟାଡ଼ାମ, ଲିସେନ୍ ମ୍ୟାଡ଼ାମ। ଲିସେନ୍ ମ୍ୟାଡ଼ାମ, ମୁଁ କୌଣସି କନଫ୍ୟୁଜ ହେଇନି। ମାଣକ ଟିକେ ରୁହ, ମୁଁ ଜଣକୁ ଫୋନ୍ କରିବାର ଅଛି, ଟିକେ ରୁହ।
ଏବେ ଜଷ୍ଟ ଖାଇକି ଆସ। ଏଇଠି ଦେଖୁଥିବେ, ମୁଁ ଭଏସଟା ଅଫ୍ କରିଦେଇଛି। କାହିଁକି ନା ଅଫ୍ କରିଛି, ମୁଁ ଯାହା ନିଦରେ ଉଠିଥିଲି ନା, ଯାହା କହିଛି ଆପଣମାନେ ଜମା ବି ବୁଝିପାରିବେନି। ସେଥିପାଇଁ ମୋର ନିଦ ଭାଙ୍ଗିଲା ବେଳେ ମୋତେ ଖରାବେଳଟା ଦିନ କି ରାତି ମୋତେ ଜଣାପଡ଼ିଲାନି, ସେଇଟା ଆପଣମାନଙ୍କୁ କହୁଥିଲି। ଆଉ ଯେହେତୁ ନିଦରୁ ଉଠିଛି, ସ୍ଲୋ ସେ କହୁଥିଲି, ଆପଣମାନଙ୍କୁ ଶୁଭିବନି ବି। ତ ବହୁତ ଦିନ ପରେ ପ୍ରିନ୍ସଙ୍କ ସହିତ ଏମିତିକା ବ୍ଲଗ୍ ବନେଇଛି, ଆପଣମାନେ ବୁଝିପାରୁଥିବେ ମୋର ଫିଲିଙ୍ଗସଟା, କାହିଁକିନା ଏତେ ଟାଇମ୍ ହୁଏନି, ମାନେ ଦେଇପାରନ୍ତିନି ବ୍ଲଗ୍ରେ ଆସିବାକୁ କିମ୍ବା ମୋ ସହିତ କିଛି ଭିଡ଼ିଓ କରିବାକୁ। ତ ଯେତିକି ଆପଣମାନଙ୍କୁ ଟାଇମ୍ ଦେଇଛି, ସେତିକି ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ତ ନିଦ ମୋର ଭାଙ୍ଗିନି, ଆଉ କ'ଣ କ'ଣ କହିଯାଉଛି ବି ଆପଣମାନଙ୍କୁ ଶୁଭୁନି ନା, କ'ଣ କ'ଣ କହିଯାଉଛି ବି। ତ ଏଥିରେ ରେସିପି କିଛି ସେୟାର କରିନି, କିନ୍ତୁ ବହୁତ କମେଡ଼ି ବାଲା ଅଛି। ଏଇଟା ସେକେଣ୍ଡ ପାର୍ଟଟା ଆହୁରି କମେଡ଼ି ବାଲା ଅଛି, କାହିଁକିନା ଏଇଟା ଯଦି ଆପଣମାନେ ବହୁତ ଭଲ ପାଇବା ଦେବେ ଏ ଭିଡ଼ିଓକୁ, ତ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ମଜାଦାର ରହିବ। ତ ଆଶା କରୁଛି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଲୁଗାପଟା ଶୁଖେଇବା ପାଇଁ। ତ ଆଈ ଏଠି ମୁଁ ଗଲାବେଳେ ଛାତକୁ ପଚାରୁଛନ୍ତି, କୁଆଡ଼େ ଯାଉଛୁ, କ'ଣ କରୁଛୁ ବୋଲି। ମୁଁ ଲୁଗାପଟା ଆଣିବାକୁ ଯାଉଥିଲି ଆଉ ତ କହିକି ଗଲି, ବସ୍ ତ ମୁଁ ଆସୁଛି ବୋଲି। ହଁ, ମୁଁ ଆହୁରି ଗୋଟେ ବ୍ଲଗ୍ ବନେଇଛି, ବଢ଼ିଆ ବ୍ଲଗ୍ଟି। ଆଶା କରୁଛି ସେଇ ରେସିପିଟି, ଗୋଟିଏ ରେସିପି ଆଣୁଛି, ସେଇ ରେସିପିରେ ଯେଉଁ ଜିନିଷ ଯାକ ଖାଇବାକୁ ମନ ହେଉନି ନା, ସେ ଜିନିଷରେ ଆପଣମାନେ ବଢ଼ିଆ ରେସିପି ଗୋଟେ ବନେଇ ପାରିବେ। ସେମିତିଆ ବ୍ଲଗ୍ଟି ଆସୁଛି। ଆପଣମାନଙ୍କୁ କେମିତିଆ ବ୍ଲଗ୍ ଦରକାର, କେମିତି ଆପଣମାନେ ଖୁସି ହେବେ, ସେମିତିଆ ବ୍ଲଗ୍ ମୋତେ କମେଣ୍ଟ କରନ୍ତୁ, ନିହାତି ଭାବେ ମୁଁ ଆପଣମାନଙ୍କ ପାଖକୁ ଆଣିବି। ତ ଯେହେତୁ ମୋବାଇଲଟା ଧରି ହେଉନଥିଲା, ଏମିତି ଧରିଥିଲି, ଯଦି ଭୁଲ ଥିବ କ୍ଷମା କରିବେ।
ତ ଲୁଗାପଟା ଯେମିତି ଆଣିକି ଚା ବି ପିଇ ସାରିଲିଣି, ଆଉ ଯିବି ଏବେ। ବହୁତ ଦିନ ହେଲା ଭାଗବତ ପଢ଼ିନି। ଫାଷ୍ଟ ଭାଗବତ ପଢ଼ିବି, ତାପରେ ସନ୍ଧ୍ୟା ଦେବି, ତାପରେ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା। ସନ୍ଧ୍ୟା ଦେଇ ସାରିଲା ପରେ ଲୁଗାପଟା ଯେତିକି ଅଛି ଚଉତିବି, ଚଉତିକି ତାପରେ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବି। ଭାବୁଛି ୱାସିଂ ମେସିନ୍ରେ କ'ଣ ପଡ଼ିଛି ତାକୁ ସଫା, ମାନେ ୱାସିଂ ମେସିନ୍ ଲଗେଇଦେବି ବୋଲି। ଦେଖିବା କ'ଣ ହେଉଛି, କ'ଣ କ'ଣ କାମ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ଭାଗବତ ପଢ଼ିଲି, ସନ୍ଧ୍ୟା ଦେଲି, ଆସି ଚେଞ୍ଜ କରିଦେଲି। ଟିକେ ହାଲିଆ ଲାଗୁଛି। ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ରୋଷେଇ କଲାବେଳେ ଦେଖାହେଉଛି।
କେନାଡ଼େ କେନାଡ଼େ ନକଦେ ନକଡ଼େ କେନାଡ଼େ।
ବଡ଼ ବଜାର ଯୋଉ କହୁଥିଲ।
ଏଇ ମନ ପକେଇଲନି।
କାଲି ଯିବା।
ହଉ, କାଲି ଯିବା। ମୋ ଦୁନିଆ ତୋରି ପାଇଁ ସତରଙ୍ଗୀ ଗାଇ ସବୁଠି ତୋ ଛାଇ।
ମୋର ମନ ଅଛି। ଏଇଠି ଦେଖିଥିବେ ପ୍ରିନ୍ସଙ୍କର ଆମ ଆନିଭର୍ସରୀ, ତାଙ୍କେ କହୁଛନ୍ତି ମନ ଅଛି, ମୁଁ କହୁଛି ଯେ ଭୁଲି ଯାଇଛ, ତମର ମନ ପଡ଼ୁନି, ସବୁ ଭୁଲି ଯାଉଛ ବୋଲି ଏଠି ମାନେ ଗାଳି କରୁଥିଲି। ତାପରେ ଏମିତି ତାଙ୍କେ ଗୀତ ପକେଇଲେ ଯେ ମୁଁ କ୍ଲେମ୍ ବାଜିଯିବ ବୋଲି ଭଏସ୍ ଅଫ୍ କରିବାକୁ ବାଧ୍ୟ ହେଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ like, comment, share and subscribe କରିବେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ।
କୁକୁର ଭାଉଜ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ସୁନ୍ଦର ସା ବ୍ଲଗ୍ରେ।
ମୁଁ ଜାଣିନଥିଲି।
ଟାଟା।
ବାଇ ଆଣି ନେଇକି।